କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ବାରମ୍ବାର ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖୁଛୁ ଯେ ବିମାନଟି ପାଖାପାଖି 10 କିଲୋମିଟର ପୂର୍ବରୁ, ଲ୍ୟାଣ୍ଡିଂର 10 କିଲୋମିଟର ପୂର୍ବରୁ କାହିଁକି ତଳେ ପଡ଼ିଯାଇଥିଲା ଏବଂ ପଡ଼ିବା ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ଯାତ୍ରୀମାନେ ଛିଟିକି ପଡ଼ିଥିବା କଥା ମଧ୍ୟ କୁହାଯାଉଛି। ଡରରୁ ବାହାରି ପଡ଼ିଥିଲେ ସେମାନଙ୍କ କଥା କୁହାଯାଉଛି। ତୁରନ୍ତ ସେ ସ୍ଥାନରେ ଆମର ଯେଉଁମାନେ ସ୍ଥାନୀୟ ଲୋକମାନେ ରହିଥିଲେ ସେମାନେ ପହଞ୍ଚି ଉଦ୍ଧାର ମଧ୍ୟ କରିଥିବା କଥା ମଧ୍ୟ କୁହାଯାଉଛି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଥିନେଇ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏତେ ବଡ଼ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେମାନେ। ତା ସହିତ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ନିକଟରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୋହନ ମାଝୀ ପ୍ରାର୍ଥନା କରିଛନ୍ତି ଏବଂ ପୁରା ନିଜେ ସ୍ଥିତି ଉପରେ ନଜର ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି, ସେମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ସେମାନଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନିଜେ ସ୍ଥିତି ଉପରେ ନଜର ରଖିଥିବା କଥା ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ତା ସହିତ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଉଥିଲେ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରାଯିବ ବୋଲି ମଧ୍ୟ କୁହାଯାଉଛି। ରାଉରକେଲାରେ ବିମାନ ଦୁର୍ଘଟଣାର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆମେ ସହିତ ଯାହା କହୁଥିଲୁ ଯେ ସ୍ମୃତି ଅଛନ୍ତି ବୋଧେ ଆମ ସହିତ, ସ୍ମୃତିଙ୍କ ପାଖରୁ କିଛି ଅପଡେଟ୍ ନେବା ପାଇଁ ଚାହିଁବା, କାହିଁକିନା ସେ ସ୍ଥାନରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସେ ସ୍ଥାନର ସେ ଚିତ୍ରକୁ ମଧ୍ୟ ସେମାନେ ଦେଖିଛନ୍ତି, ପାଖରୁ ଦେଖିଥିବା କଥା ମଧ୍ୟ କୁହାଯାଉଛି। ଆଉ କିଛି ସମୟ ପରେ ସ୍ମୃତିଙ୍କ ସହିତ ଯୋଡ଼ି ହେବା, କିନ୍ତୁ ଏ ଏଆଇ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଏଇଥିପାଇଁ ରଖିଛୁ ଯେ ବିମାନଟି ପାଖାପାଖି 10 କିଲୋମିଟର ପୂର୍ବରୁ ଯେତେବେଳେ ଲ୍ୟାଣ୍ଡିଂର ପ୍ରୋସେସ୍ ଆରମ୍ଭ ହୋଇସାରିଥାଏ ତାର ଠିକ୍ ସେହି ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ଯାହା ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର କହୁଥିଲେ ଯେ ବିମାନଟି ପଡ଼ି ଯାଇନଥିଲା, ବିମାନକୁ ହୁଏତ ଲ୍ୟାଣ୍ଡିଂ କରିବା ପାଇଁ ପ୍ରଥମରୁ ଚାହୁଁଥିଲେ ଯେ ପାଇଲଟ ରହିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଲ୍ୟାଣ୍ଡିଂ ସଠିକ୍ ଭାବେ ନକରି କିଛି ସମୟ ପାଇଁ ସେ ତଳକୁ ବିମାନଟି ଆସିଛି, ତାର କିଛି ଫୁଟ ଅତିକ୍ରମ କରିବା ପରେ ବିମାନଟି ତଳକୁ ପଡ଼ିଛି। ଯଦି ବିମାନଟି ପ୍ରଥମରୁ ତଳେ ପଡ଼ିଯାଇଥାନ୍ତା ତାହେଲେ ହୁଏତ ନିଆଁ ଲାଗିଥାନ୍ତା କିମ୍ବା ଇଏ ଯାତ୍ରୀମାନେ ଯେଉଁ କଥା ଆମେ ଏବେ କହୁଛୁ ଯେଉଁ ସୁରକ୍ଷିତ ଅଛନ୍ତି ହୁଏତ ସୁରକ୍ଷିତ ନଥାନ୍ତେ। ତେଣୁ ବିମାନଟି ପ୍ରଥମେ ଲ୍ୟାଣ୍ଡିଂ ପାଇଁ ଆସିଛି, କିଛି ଉଚ୍ଚତାରୁ ତଳକୁ ଆସିବା ପରେ ହଠାତ୍ ତଳେ ପଡ଼ିଥିବା କଥା କୁହାଯାଉଛି। ତେଣୁ ଆଶା କରାଯାଇପାରେ ଯେଉଁ ଯାତ୍ରୀମାନେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଠିକ୍ ରହୁ, ସେମାନେ ତୁରନ୍ତ ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର ଉନ୍ନତି ଘଟୁ, ତା ସହିତ ସେମାନେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ପାଇଲଟ ମଧ୍ୟ ଯେଉଁମାନେ ଦୁଇ ପାଇଲଟ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନେ ବାହାରକୁ ଆସିବା ପରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିବ, ସେମାନେ ପୁରା ଘଟଣା ଉପରେ ମଧ୍ୟ କହିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଦେବାଶିଷ ପଣ୍ଡା, ହଁ।
ବିଲକୁଲ, ଆମେ ଟିକେ ଅଧିକ ଅପଡେଟ୍ ନେଇଯିବା କ'ଣ ପ୍ରକୃତରେ ଘଟଣା ସବୁ ଘଟିଥାଇପାରେ। ଯେହେତୁ ଭୁବନେଶ୍ୱର ଏୟାରପୋର୍ଟରେ ଅଛନ୍ତି ଆମ ସହଯୋଗୀ ଦେବାଶିଷ। ଦେବାଶିଷ, ଟିକେ ସବିଶେଷ ଅପଡେଟ୍ ନେବାକୁ ଚାହିଁବ ଏବଂ ତା ସହିତ କିଛି ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ କି ପ୍ରକୃତରେ ଏ ଘଟଣାରେ ଏ କଣ୍ଡିସନରେ କ'ଣ କ'ଣ ହୋଇଥାଇପାରେ।
ହଁ, ଦେଖନ୍ତୁ ବନ୍ଦିତା, ଯେଉଁ ଚାର୍ଲି 204 ରହିଥିଲା ଚାର୍ଟାର୍ଡ ଫ୍ଲାଇଟ୍ଟି, ସେ ରାଉରକେଲାରେ ଲ୍ୟାଣ୍ଡିଂ କରିଥାନ୍ତା। 1:15 ଥିଲା ଲ୍ୟାଣ୍ଡିଂ ସମୟ, କିନ୍ତୁ ତା ପୂର୍ବରୁ ଗୋଟେ ବେଲି ଲ୍ୟାଣ୍ଡିଂ କରିଥିଲା, ଯେଉଁଥିପାଇଁ ପ୍ଲେନ୍ଟି କ୍ରାସ୍ ହେଇଥିଲା। ସେଥିରେ 6 ଜଣ ସର୍ବମୋଟ ଥିଲେ, 9 ଜଣର ଫ୍ଲାଇଟ୍ଟି ଥିଲା, 9 ଜଣ ଯାତ୍ରୀଙ୍କୁ ସେମାନେ ନେଇପାରିଥାନ୍ତେ, କିନ୍ତୁ ସେଥିରେ ସର୍ବମୋଟ 6 ଜଣ ଥିଲେ। 6 ଜଣରୁ 2 ଜଣ ପାଇଲଟ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯେଉଁ ସ୍ଥାନୀୟ ଜେପି ହସ୍ପିଟାଲ ଏବଂ ଆରଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ବାକି 4 ଜଣ ଯେଉଁ ଯାତ୍ରୀ ଥିଲେ ସେମାନେ ସୁରକ୍ଷିତ ଥିବା ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି ଏବଂ ଏ ନେଇ ମଧ୍ୟ ଡିଜିସିଆଇ ଏହାର ତଦନ୍ତ କରୁଛି, ଫ୍ଲାଇଟ୍ଟି କେଉଁ ପରିପ୍ରେକ୍ଷୀରେ କ୍ରାସ୍ ଲ୍ୟାଣ୍ଡିଂ କଲା ଏବଂ କ'ଣ ପାଇଁ ଫ୍ଲାଇଟ୍ରେ ଏମିତି ଦୁର୍ଘଟଣା ଘଟିଲା। କାହିଁକିନା ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରୁ ଫ୍ଲାଇଟ୍ଟି ବାହାରିଥିଲା ରାଉରକେଲା ଅଭିମୁଖେ, ସେତେବେଳେ ସବୁ ଚେକ୍ କରାଯାଇଥିଲା, ଯେତେବେଳେ ସବୁକିଛି ଠିକ୍ ଥିବା, ଯେତେବେଳେ ପାଇଲଟ ମାନେ କୋ ପାଇଲଟ, ପାଇଲଟ ଏମାନେ ଯେତେବେଳେ ସବୁ ଠିକ୍ ଥିବା ଯେତେବେଳେ ଜାଣିଥିଲେ ଏବଂ ପ୍ଲେନ୍ଟି ଉଡ଼ାଣ ଭରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା, ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ କରିଥାନ୍ତା, ମାତ୍ର କିଛି କିଲୋମିଟର ଦୂରରେ ପ୍ଲେନ୍ଟି ଯେତେବେଳେ କ୍ରାସ୍ ହୋଇଥିଲା, ତ ସେତେବେଳେ ଗୋଟେ କହିପାରିବା ଆମେ ଯେଉଁ ବେଲି ଲ୍ୟାଣ୍ଡିଂ କଥା ବର୍ତ୍ତମାନ ଯାହା କୁହାଯାଉଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଯାହା କୁହାଯାଉଛି, ବେଲି ଲ୍ୟାଣ୍ଡିଂ କରିଥିଲା ଏବଂ ଏହାର ତଦନ୍ତ ମଧ୍ୟ ତତ୍କ୍ଷଣାତ୍ କରାଯାଉଛି। ଡିଜିସିଏକୁ ଏହାର ତଦନ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପ୍ଲେନ୍ଟି ଯେତେବେଳେ ଯାଉଥିଲା, ଏଇ ଯେଉଁ ଚାର୍ଟାର୍ଡ ଫ୍ଲାଇଟ୍ ଗୁଡ଼ିକ ରହିଛି, କ'ଣ ପାଇଁ ଆକ୍ଚୁଆଲି କ'ଣ ପାଇଁ କାରଣ ଏହାର ରହିଛି ଯେ କ୍ରାସ୍ କରିବାର କାରଣ କ'ଣ? ତେଲ ଲିକ୍ କରୁଥିଲା ବୋଲି ଯେଉଁ କୁହାଯାଉଛି, ବାସ୍ତବରେ ତେଲ ଲିକ୍ କରୁଥିଲା ତ କେମିତି, କେଉଁ ପରିପ୍ରେକ୍ଷୀରେ ଏଭଳି ଦୁର୍ଘଟଣା ଘଟିଛି, ଏଭଳି ଅଘଟଣ ଘଟିଛି? ସୌଭାଗ୍ୟବଶତଃ ଯାତ୍ରୀମାନେ ଯେଉଁ ଥିଲେ, ଯେଉଁ 4 ଜଣ ଯାତ୍ରୀଙ୍କ କଥା କୁହାଯାଉଛି, ସେମାନେ ବର୍ତ୍ତମାନ ଯଦିଓ ସୁରକ୍ଷିତ ଅଛନ୍ତି, କିନ୍ତୁ ଯେଉଁମାନେ ପାଇଲଟ ଏବଂ କୋ ପାଇଲଟ ଥିଲେ ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି ବୋଲି କୁହାଯାଉଛି। ସେଥିପାଇଁ ତାଙ୍କୁ ସ୍ଥାନୀୟ ଯେଉଁ ଆରଜିଏଚ୍ ହସ୍ପିଟାଲ ରହିଛି ରାଉରକେଲାର ଆରଜିଏଚ୍ ହସ୍ପିଟାଲ ଏବଂ ଜେପି ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ସେମାନେ ଯେତେବେଳେ ସୁସ୍ଥ ହେବେ ବାସ୍ତବ।
ଦେବାଶିଷ, ଏଇ ଯୋଉ ସୂଚନା ଆପଣ ଦେଲେ କି ଏୟାରକ୍ରାଫ୍ଟରୁ ହୁଏତ ତେଲ ଲିକ୍ କରିଥିଲା, ତେଲ ଲିକ୍ ଯଦି କଲା ଭୁବନେଶ୍ୱରରୁ ରାଉରକେଲା ଯିବା ପର୍ଯ୍ୟନ୍ତ କ୍ଲିୟରାନ୍ସ କେମିତି ମିଳିଲା?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଭୁବନେଶ୍ୱରରୁ ଉଡ଼ାଣ ଭରିଥିଲା ଫ୍ଲାଇଟ୍ଟି, ସେତେବେଳେ କୌଣସି ପ୍ରକାର ଅସୁବିଧା ନଥିଲା ବୋଲି କୁହାଯାଉଛି।
ଏବଂ ଯେତେବେଳେ ସେଠି ଲ୍ୟାଣ୍ଡିଂ କରିଥାନ୍ତା, ମାତ୍ର ଆଉ କିଛି ସମୟ ପରେ ତାର ଲ୍ୟାଣ୍ଡିଂ କରିଥାନ୍ତା ଫ୍ଲାଇଟ୍ଟି, କିନ୍ତୁ ସେତିକି ବେଳେ କୁହାଯାଉଛି ଯେ କେଉଁଠି ଯାନ୍ତ୍ରିକ ତ୍ରୁଟି ରହିଲା। ଏବଂ ଯେତେବେଳେ ଏଇ ଛୋଟ ଫ୍ଲାଇଟ୍ ଗୁଡ଼ିକ ରହିଛି, ଚାର୍ଟାର୍ଡ ଫ୍ଲାଇଟ୍ ଗୁଡ଼ିକ ରହିଛି, ୟାର ଇଞ୍ଜିନ୍ କ୍ଷମତା ମଧ୍ୟ ଫ୍ଲାଇଟ୍ ଅନ୍ୟ ଫ୍ଲାଇଟ୍ ଗୁଡ଼ିକ ତୁଳନାରେ କମ୍ ଏବଂ ଏହାର ଯେଉଁ ଟ୍ୟାଙ୍କର କ୍ୟାପାସିଟି ମଧ୍ୟ କମ୍ ରହିଛି। ତେଣୁ କେଉଁ ପରିପ୍ରେକ୍ଷୀରେ କେଉଁଠି ଯାନ୍ତ୍ରିକ ତ୍ରୁଟି ରହିଛି, ଯେତେବେଳେ ଉଡ଼ାଣ ଭରିକି ରାଉରକେଲା ଯାଇଛି, ଯେଉଁ 30ରୁ 40 ମିନିଟ୍ ଲାଗେ ଭୁବନେଶ୍ବରରୁ ରାଉରକେଲା ଉଡ଼ାଣ ଭରିବା ଭିତରେ, ସେତେବେଳେ କୌଣସି ପ୍ରକାର ଅଘଟଣ ଘଟିଥାଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଯେତେବେଳେ ଏହାର ଡିଜିସିଏ ବର୍ତ୍ତମାନ ତଦନ୍ତ କରୁଛି, ଯାହା ପରିବହନ ମନ୍ତ୍ରୀ ମଧ୍ୟ ଟିକେ ପୂର୍ବରୁ ସୂଚନା ଦେଉଥିଲେ ଯେ ତୁରନ୍ତ ଯିଏ ରହିଛନ୍ତି Director General of Civil Aviation, ତାଙ୍କୁ ମଧ୍ୟ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି, ସେ ଏହାର ତଦନ୍ତ କରୁଛନ୍ତି। ତତ୍କ୍ଷଣାତ୍ ମଧ୍ୟ ଘଟଣାସ୍ଥଳରେ ଯେତେବେଳେ ପ୍ଲେନ୍ଟି କ୍ରାସ୍ କରିଥିଲା, ସେତେବେଳେ ଯେଉଁ ସ୍ଥାନୀୟ ଫାୟାର ଅଫିସର ମାନେ ଥିଲେ, ଫାୟାର ବ୍ରିଗେଡ୍ ମାନେ ଯେଉଁ ଫାୟାର ଅଫିସର ମାନେ, ଅଗ୍ନିଶମ ଅଧିକାରୀ ମାନେ ଥିଲେ, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କୁ ଆଗ ଉଦ୍ଧାର କରିଥିଲେ।
ସୌଭାଗ୍ୟବଶତଃ ଦେବାଶିଷ, ସେମିତି ବଡ଼ ଧରଣର କ୍ରାସ୍ର ଖବର ସାମ୍ନାକୁ ଆସିନାହିଁ କିମ୍ବା ଜଳି ଯାଇଥିବାର ଖବର ସାମ୍ନାକୁ ଆସିନାହିଁ।
ଯେଉଁ ଯାତ୍ରୀମାନେ ରହିଛନ୍ତି 4 ଜଣ ଗୋଟିଏ, ସେମାନେ ଦୁଇଟି।
ପୂର୍ବରୁ ମଧ୍ୟ ଆମେ କଣ୍ଡିସନ ନେଇ କଥା ହେଉଥିଲୁ, ଅଧିକାରୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତାଙ୍କର କହିବା କଥା କି ଫୁଏଲ୍ ସଫିସିଏଣ୍ଟ ନଥିଲା, ଫୁଏଲ୍ ଯଦି ଅଧିକ ଥାନ୍ତା ତାହେଲେ ବେଲି ଲ୍ୟାଣ୍ଡିଂ କରିବା ସମୟରେ ହୁଏତ ତାହା କ୍ରାସ୍ ମାନେ ଜଳି ଯାଇଥାନ୍ତା। ଆମେ ସେ ସିଚୁଏସନ୍ ବି ଗୋଟିଏ ସେମାନେ ଆପ୍ରେହେଣ୍ଡ କରୁଥିଲେ, କିନ୍ତୁ ସେ ସମୟରେ ଫୁଏଲ୍ ନଥିଲା। ଟିକେ ଆପଣଙ୍କୁ ରୋକିବୁ ଦେବାଶିଷ।
ବର୍ତ୍ତମାନ ସମୟରେ ପରିବହନ ମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଥିଲେ ଆଉଥରେ ଶୁଣିନେବା।
ରାଉରକେଲାଠୁ ଉଡ଼ିଛି, ତାର 10 କିଲୋମିଟର 8 କିଲୋମିଟର ଆସିଲା ପରେ ଜାଲଦା ଗୋଟେ ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଇଛି। ସମସ୍ତେ ଷ୍ଟେବଲ୍ ଅଛନ୍ତି, 6 ଜଣ ଥିଲେ ଏବଂ ପାଇଲଟ ମଧ୍ୟ। ଆମେ ଏବେ ମୁଁ DCAକୁ କହିସାରିଛି ଏବଂ ଆମର ଡାଇରେକ୍ଟର ଏଭିଏସନ୍ ସମସ୍ତ ଟିମ୍ ଯିବ, ତର୍ଜମା ତଦନ୍ତ ହେବ। ଭଗବାନଙ୍କୁ ଅଶେଷ ଆଶୀର୍ବାଦ ଆମ ପ୍ରତି ଯେ ଏତେ ବଡ଼ ଦୁର୍ଘଟଣା କିନ୍ତୁ କାହାର କିଛି ହେଇନାହିଁ। ଏ ତର୍ଜମା ତଦନ୍ତ ହେବ, ଯେମିତି ଲୋକଙ୍କର ଅସୁବିଧା ହେବ ନାହିଁ ଯିବା ଆସିବା ତା ପ୍ରତି।
ସାର୍, ସେଟା କୋଉଠୁ କୋଉ ଜାଗାକୁ?
ନା, ଏବେ ସେଇଠି ସେ ଲୋକାଲ ଅଛନ୍ତି। ଇଏ ପ୍ରାୟ ଗୋଟେ ଗ୍ରାଉଣ୍ଡ ଫ୍ଲୋରରୁ ମାନେ କେତେ ହେବ ଗୋଟେ ସେମାନେ କହିପାରେ ଅଳ୍ପ ଦୂରରୁ, ଅଳ୍ପ 10। ହଁ, ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। ସେ ଏୟାର ୱାନ୍ର ଯେଉଁ ଆମ 9 ସିଟେଟା ଉଡ଼ୁଥିଲା, ଲୋକମାନେ ଆସୁଥିଲେ ଏଇଠୁ ରାଉରକେଲାରୁ, 6 ଜଣ ଆରୋହୀ ଥିଲେ ଏବଂ ଦୁର୍ଘଟଣା ଫଳରେ ସେ 6 ଜଣ ଆରୋହୀ ଟିକେ ଇଞ୍ଜୁରି ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ରାଉରକେଲାରୁ ଗୋଟେ 10 କିଲୋମିଟର ଭିତରେ ଆସିଲା ପରେ ଜାଲଦା ଏକ ଜାଗାରେ ସେଇଟା ଦୁର୍ଘଟଣାଗ୍ରସ୍ତ ହେଇଛି। ଏତେ ନାଇଁ, ଏତେ ବଡ଼ କିଛି ଘଟଣା ହେଇନାହିଁ, ଭଗବାନଙ୍କର ଆଶୀର୍ବାଦ। ଏବଂ ମୁଁ କହିସାରିଛି ଡାଇରେକ୍ଟର ଜେନେରାଲ ଏଭିଏସନକୁ ଏବଂ ଆମେ ଅନୁରୋଧ କରିସାରିଛୁ ଏବଂ ଆମର ଡାଇରେକ୍ଟର, ଓଡ଼ିଶାର ଡାଇରେକ୍ଟର ପୁରା ଟିମ୍ ଯିବେ, ତର୍ଜମା ହେବ, ତଦନ୍ତ ହେବ, ଲୋକଙ୍କର କିଛି ଅସୁବିଧା ନ ହେବ ତା ପାଇଁ ସରକାର ଚିନ୍ତା କରିବେ।
ଘରୋଇ ବିମାନ ଥିଲା ନା?
ନା, ଏ ଘରୋଇ ବିମାନ ଥିଲା, ଏୟାର।
ଯାହା ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସମୟରେ ଏ ଦୁର୍ଘଟଣା ଘଟିବା ପରେ ତଦନ୍ତ ଜାରି ରହିବ, କେଉଁଠି ତ୍ରୁଟି ରହିଲା, କିନ୍ତୁ ଯାହା କୁହାଯାଉଛି ଯେ ଯାତ୍ରୀ ଏବଂ ପାଇଲଟ ସୁରକ୍ଷିତ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ।